ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ନିଜସ୍ୱ ଖର୍ଚ୍ଚରେ ପୋଲ ନିର୍ମାଣ କଲେ ଗାଁ ଲୋକେ। ବ୍ଲକର ରାବଗୁଡ଼ା ଗାଁକୁ ଦୀର୍ଘ ଦିନ ହେଲା ରାସ୍ତା ନାହିଁ। ବ୍ଲକ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂରରେ ଥିଲେ ମଧ୍ୟ ଏହି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରଗୁଡ଼ା ଗ୍ରାମ ଦେଇ ନାରଙ୍ଗତୋଳା ଯିବା ପାଇଁ ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ରାସ୍ତା ଓ ଗାଁର ମଧ୍ୟଭାଗରେ ଥିବା ଏକ ପୋଖରୀ ଗାଁକୁ ବାଟ ଓଗାଳିଛି।
ଦେଖନ୍ତୁ ସାର୍, ଆମ ଗାଁ ରାସ୍ତା ଯୋଗୁଁ ରାସ୍ତା ନାହିଁ, କିଛି ନାହିଁ। ସେଇଥି ଯୋଗୁଁ କାଠ ବ୍ରିଜ୍ କରିବାକୁ ପଡ଼ିଲା। ଗର୍ଭବତୀ ମାଆମାନଙ୍କୁ ନେବାକୁ ବି ଆମ୍ବୁଲାନ୍ସ ଗାଡ଼ି ଟିକେ ଆସିବାକୁ ରାସ୍ତା କି ଘାଟ କିଛି ନାହିଁ। ବ୍ଲକ ତରଫରୁ କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସୁଛନ୍ତି। ଆମ ଗାଁ ବ୍ରିଜ୍ ଟିକେ ଖଣ୍ଡିଆ ହେଇପାରୁନାହିଁ। ଆମ ଗାଁ ରାବୁଗୁଡ଼ା।
ଅଧାରେ ଅଟକିଥିବା କଲଭର୍ଟରେ ଯାତାୟାତ କରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇଯାଇଛି। ତେଣୁ ଘର ପିଛା 20 ଟଙ୍କା ଲେଖାଏଁ ଆଦାୟ କରି କାଠପୋଲ ତିଆରି କରିଛନ୍ତି ଲୋକେ। କେବଳ ରାସ୍ତା କାହିଁକି, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରାବଗୁଡ଼ା ଗ୍ରାମବାସୀ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ସମେତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।